ତ କିଏ ସେଇ ଶ୍ରଦ୍ଧା ଯେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ସହିତ ଯାଇଥିଲେଭାଟିକାନ ସିଟି? ଏଭଳି ପ୍ରଶ୍ନବାଣରେ ଛନ୍ଦିଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା। ଭୁବନେଶ୍ବରରେ ଆୟୋଜିତ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ବସନ୍ତ ପଣ୍ଡା ଶ୍ରଦ୍ଧାର ପରିଚୟ ମାଗିଛନ୍ତି। କହିଛନ୍ତି, ଶ୍ରଦ୍ଧା କିଏ, ମୁଖ୍ୟମନ୍ତ୍ରୀଙ୍କ ସହିତ କେମିତି ଗଲେ, ଭାଟିକାନ ସିଟିକୁ କାହିଁକି ନିଆଯାଇଥିଲା, ତାଙ୍କୁ ସାଥିରେ ନେବାର ଉଦ୍ଦେଶ୍ୟ କ'ଣ ଥିଲା, କେମିତି ପରିଚୟ ହେଲା, ତାଙ୍କର ଦୈନନ୍ଦିନ କାମ କ'ଣ ଥିଲା ଏବଂ କିଏ ଟିକେଟ ଦେଲା ବୋଲି ବସନ୍ତ ପଣ୍ଡା ପ୍ରଶ୍ନ କରିଛନ୍ତି। ଶ୍ରଦ୍ଧା କଥା ଲୋକଲୋଚନକୁ ଆଣନ୍ତୁ, ନହେଲେ ଦାୟିତ୍ୱରୁ ଓହରିବାକୁ ଆହ୍ୱାନ ଦେଇଛନ୍ତି ସାଂସଦ ବସନ୍ତ ପଣ୍ଡା। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସେ ନମ୍ବର ୱାନ୍ ଉତ୍ତର ଦେବାର କଥା। ପଳାୟନ କାହିଁକି କରୁଛନ୍ତି? କାହିଁକି ଭାଟିକାନ ସିଟିକୁ ନେଇଥିଲେ? କିଏ ସେ ଶ୍ରଦ୍ଧା? କୋଉ ଉଦ୍ଦେଶ୍ୟରେ ଯାଇଥିଲା? କଣ ତାଙ୍କର କାମ ଥିଲା? ଦୈନନ୍ଦିନ କାମ କଣ କରୁଥିଲେ ସେ? ତାଙ୍କର ଟିକଟ କିଏ ଦେଲା? ସେ କେମିତି ଗଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? କେମିତି ପରିଚୟ ହେଲା? ସେ ଉଦ୍ଦେଶ୍ୟଟା ରଖନ୍ତୁ ସମାଜ ଆଗରେ। ପଳାୟନ କାହିଁକି କରୁଛନ୍ତି? ଆକ୍ରୋଶମୂଳକ ଭାବରେ ବିଧାୟକ ଦଳର ନେତାଙ୍କ ପ୍ରତି ମିସବିହେଭ କାହିଁକି କରୁଛନ୍ତି? ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାନ୍ତୁ। ଡାଲି ଦେଖିକିରି ବାଚସ୍ପତି ମହୋଦୟା ଆମର ଚିଫ ହ୍ୱିପ୍ ମୋହନ ମାଝୀକୁ ସସ୍ପେଣ୍ଡ କରିଛନ୍ତି। ଏଟା ପୃଥିବୀରେ ବିରଳ ଦୃଷ୍ଟାନ୍ତ ହେବ। ଆର୍ ସେ ପବିତ୍ର ବିଧାନସଭା ଭିତରେ ବିଜୁ ଜନତା ଦଳ କଣ ଏଭଳି ଅପବିତ୍ର କାମ କରୁଛି ଶ୍ରଦ୍ଧା ନାଁରେ ଆଉ ଡାଲି ନାଁରେ ଯେ ଏତେ ଭୟଭୀତ? ଆଜି ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପ୍ରଶ୍ନ କରୁଛି।